ଏକାଥରେ ସବୁ ଗୁଡ଼ା ପଡ଼ିଯିବ ନା?
ୱାଓ! ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଏମ୍ କେ ପ୍ରକାଶ, ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ସକ୍ସେସଫୁଲି ଆମେ 29ଟା ଭିଡ଼ିଓ ଅପଲୋଡ଼ କରିସାରିଛୁ। ଆଜି ହେଲା 30 ନମ୍ବର ଭିଡ଼ିଓ, ମାନେ 30 days 30 vlogs challenge ଆଜି କମ୍ପ୍ଲିଟ୍ ହେବ। ସମସ୍ତଙ୍କୁ thank you. ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସପୋର୍ଟ କରିଛନ୍ତି, ବହୁତ ସାରା ଲାଇକ୍ ସବସ୍କ୍ରାଇବର ଆମର ହେଇଛି। ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ଲାଷ୍ଟ ଡେରେ କିଛି ୟୁନିକ୍ ଦେଖିବା। ଆଜି ଲାଷ୍ଟ ଡେରେ କିଛି ଫୁଡ଼୍ ବ୍ଲଗିଂ ଗୋଟେ କରିବା। ଶାନଦାର ଜାଗାରେ ଗୋଟେ ଖିଆ ହେବ, ବଢ଼ିଆ ୟୁନିକ୍ ଜାଗାରେ, ଯେଉଁଟାକି ଆପଣମାନେ ବେସିକାଲି ଜାଣିନଥିବେ। ତ ସେଇ ଜାଗାରେ ଖାଇବା। ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେଠି ସବସ୍କ୍ରାଇବ୍ କରି ଆଉ ଲାଇକ୍ ମଧ୍ୟ କରିଦେବେ ଭିଡ଼ିଓକୁ। ତ ଚାଲ, ଡାଇରେକ୍ଟ ଯାଇକି ଦେଖା ହେବ ସନ୍ଧ୍ୟାବେଳେ। ଯେଉଁ ଦୋକାନରେ ମୁଁ ଫୁଡ଼୍ ବ୍ଲଗିଂ କରିବି, ସେଇଠି ଯାଇକି ଦେଖା ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମୋବିୟସ୍ ସିନେମା ହଲ୍ ପାଖରେ। ତ ସେଇଠି ଭାଇଙ୍କ ଦୋକାନରେ ଗୋଟେ ବଢ଼ିଆ ଡାଲି ବଡ଼ା ମିଳେ। ସେଇଟା ଗୋଟେ ପୁରା ବଢ଼ିଆ ଡାଲି ବଡ଼ା ଦେଖିବା କେମିତି କ'ଣ ତିଆରି ହେଉଛି, ମେକିଂ ଦେଖିବା ଆଉ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି ଟେଷ୍ଟ କେମିତି କ'ଣ ରହୁଛି। ତ ଚାଲ, ସିଧା ପ୍ରଥମ ଭଳିଆ ଆମେ ଡାଲି ବଡ଼ା ମେକିଂ ଦେଖିବା।
ଏକାଥରେ ସବୁ ଗୁଡ଼ା ପଡ଼ିଯିବ ନା? ବାহ!
ତ ବହୁତ ସମୟ ଅପେକ୍ଷା ପରେ ଆମେ ପକୁଡ଼ି ମଗେଇ ଦେଇଛୁ, କାହିଁକିନା ଡାଲି ବଡ଼ା ଏତେ ସମୟ ପଡ଼ିନି। ପାଖାପାଖି 2 ଘଣ୍ଟା ଆମେ ଆସି ସାରିଲୁଣି। ଲଙ୍କାଟା ଦେଖିବେ, ଏଥିରେ ଲୁଣ, ଲେମ୍ବୁ ଆଉ ଲଙ୍କାଟାକୁ ଟିକେ ତେଲରେ ଭଜା ହେଇଛି। ତ ଗରମା ଗରମ ପକୁଡ଼ି ଟିକେ ଖାଇବା। Very tasty. ଭିଡ଼ଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଭାଇ ପୁରା ବ୍ୟସ୍ତ, ମାନେ ଅଲଗା ପ୍ରକାର। ଗୋଟେ ପକୁଡ଼ି ସଙ୍ଗେ ସଙ୍ଗେ ସରିଗଲା। ଡାଲି ବଡ଼ା ହେବ, ବିରି ବଡ଼ା ହେବ। ତ ଆମେ ୱେଟ୍ କରୁଛେ ଡାଲି ବଡ଼ାକୁ।
ଯେହେତୁ ଏ ଶଳା ବଡ଼ା ପକୁଡ଼ି ଖାଇ ଦେଇଥିଲେ।
ଆମେ ପକୁଡ଼ି ଖାଇ ଯାଇଛେ, ସେ ନାହିଁ, ତ ସେଥିପାଇଁ ଗୋଟେ ବୁଟ ମଗେଇ ଦେଇଛୁ। ବୁଟ ବି ୟାଙ୍କର
ପକୁଡ଼ି ଗୋଟେ ନେଇ ନେଇକି ରଖିଥାନ୍ତ ମନେ।
ନଙ୍ଘା ଟେଷ୍ଟ।
ନିଅ ସତେ।
ହଁ, ଏବେ ହେଲା। ୱାଓ! ଭାଇ, ଡେଲି ଖୋଲା ହୁଏ କେତେବେଳକୁ ଦୋକାନ? 5:30। ଆଉ ସବୁଦିନ ଇଭିନିଂରେ ଖୋଲା ହୁଏ, 4ଟା ବେଳେ? ସକାଳୁ ଖୋଲା ହୁଏନି ତ? ଆମର ଦୁଇଟା ଦେଇଦେବ।
ପାର୍ସଲ ଦେଇଦିଅ।
ଫାଇନାଲି ବହୁତ ସମୟ ଅପେକ୍ଷା କରିବା ପରେ ଆମର ଆସିଛି ଡାଲି ବଡ଼ା।
ତ ପ୍ଲେଟ୍ ମାତ୍ର ରହୁଛି 20 ଟଙ୍କା। ଆପଣ ବୁଟ ସିଝା ଖାଇଲେ ବି ସେଇଟା ଆପଣଙ୍କର 20 ଟଙ୍କା ରହିବ, ଆପଣ ପକୁଡ଼ି ଖାଇଲେ ବି 20 ଟଙ୍କା ରହିବ। ମାନେ ପ୍ଲେଟ୍ ରହୁଛି 20 ଟଙ୍କା। ଆଉ ଦେଖିବେ, ପୁରା ଲୋଡ଼େଡ଼ ବାଲା ପୁରା ପ୍ଲେଟ୍ଟା ଅଛି, ଗୋଟେ ଦୁନାରେ ପୁରା ଫୁଲ୍ କରି ଦେଇଛନ୍ତି। ଦେଖି ନିଅନ୍ତୁ, ପୁରା ଲୋଡ଼େଡ଼। ବାକି ଖାଇଲେ ଜଣାପଡ଼ିବ କେତେ ପିସ୍ ରହୁଛି ଆଉ ଟେଷ୍ଟ କେମିତି କ'ଣ ରହୁଛି। ସାଙ୍ଗରେ ଦେଖିପାରୁଥିବେ ସସ୍ ନେଇଛି, ଏଇଟା ହେଲା ମଷ୍ଟାର୍ଡ଼ ସସ୍, ଏଇଟା ହେଲା ଆପଣଙ୍କର ଟମାଟୋ ସସ୍। ଡାଲି ବଡ଼ା ନେବା, ଉପରଟା ପୁରା କ୍ରିସ୍ପି ଅଛି। ମଙ୍ଘ ଟେଷ୍ଟ। ମଷ୍ଟାର୍ଡ଼ ସସ୍ ସାଙ୍ଗରେ ତାର ଚାର୍ମ ପୁରା କିଛି ଅଲଗା। ଆଉ ଭିତରେ ଯେଉଁ ମସଲାଟା ଦେଇକି ଯେଉଁ ଗୋଳେଇକି ରଖିଛନ୍ତି, ବୋବାଲା ଟେଷ୍ଟ। ଏଟାରେ ଲେମ୍ବୁ ଲଙ୍କା, ଏ ଯେଉଁ ଲଙ୍କାଟାକୁ ତେଲରେ ପକା ହେଇଛି, ଲେମ୍ବୁ ଆଉ ଲୁଣ ମିକ୍ସ କରାହେଇଛି ତା ସାଙ୍ଗରେ।
ବାଡେଇ ଦେ ଗୋଟେ ଜଗିବ କେତେ।
ପୁରା ନଙ୍ଗା ଭାଇ, ମଜା ଆସିଗଲା ଭାଇ। ଏଠି ଖାଲି ଭିଡ଼ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ମାନେ ଗୋଟେ ଛୋଟ ଦୋକାନଟେ ଆଉ ଭିଡ଼ ଦେଖନ୍ତୁ। ସେଇଟା ପୁଣି ଡାଲି ବଡ଼ା ଦୋକାନ, ମାନେ ଅଲଗା ପ୍ରକାର ଭିଡ଼। ଉଠେଇବେ କ'ଣ, ଆପଣ କଥା ହେଇପାରିଲୁନି ଆମେ ଯାଇକି, ଏତେ ଭିଡ଼। ପାଖାପାଖି ଡାଲି ବଡ଼ା ଖାଇବା ପାଇଁ ଆମେ 2 ଘଣ୍ଟା ୱେଟ୍ କରିଥିଲୁ, 2 ଘଣ୍ଟା ପରେ ଆମର ମିଳିଛି। ତାପରେ ଗେସ୍ କରିପାରୁଥିବେ ଭିଡ଼ କେତେ। ବହୁତ ହି ପପୁଲାର ଜାଗାଟେ ଆଉ ବହୁତ ହି ଟେଷ୍ଟି ଡାଲି ବଡ଼ା ମିଳେ। ଡାଲି ବଡ଼ା ଏଇଟା ଆମର ଫେମସ୍, ଡାଲି ବଡ଼ା ପାଇଁ ଫେମସ୍। ତ ଫାଇନାଲି ଆପଣ କୁହନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ଏଠି ମୋବେସ୍ ପାଖରେ ଯେଉଁ ଭାଇନା ପାଖରେ କିଏ ଖାଇଛନ୍ତି ଆଉ ଟେଷ୍ଟ କରିଛନ୍ତି କହିବେ। ସ୍ପେଶାଲ ଡାଲି ବଡ଼ା ଏଇଠି ମଷ୍ଟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ହି ବଢ଼ିଆ ଲାଗିଲା। ଆପଣ 20 ଟଙ୍କାରେ ବହୁତ ଗୁଡ଼ା ଦେଉଛନ୍ତି ଆଉ ଟେଷ୍ଟରେ ପୁରା ଜବାବ, ଲା ଜବାବ। ତ ଆପଣମାନଙ୍କର ଏ ଥିଲା 30 ଡେଜ୍ର ଲାଷ୍ଟ ଭିଡ଼ିଓ, ମାନେ 30 ଡେଜ୍ ଚ୍ୟାଲେଞ୍ଜ ହେଲା ଲାଷ୍ଟ ଭିଡ଼ିଓ। ଆଉ ପୁରା 30 ଡେଜ୍ ଯେଉଁ ଚ୍ୟାଲେଞ୍ଜ କଲୁ, କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଏମିତି ଭଲ ପାଇବା ଦେବେ, ଆହୁରି ଆଗକୁ ସପୋର୍ଟ କରନ୍ତୁ। ରହିଲୁ, ଟାଟା, ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।